ବ୍ୟାଙ୍କ ଅଫ୍ ଇଣ୍ଡିଆ କୋଟପାଡ଼ ଶାଖାରେ ବାର୍ଷିକ 1000 ଟଙ୍କା ପରିମାଣରେ ଜଣେ ବ୍ୟକ୍ତି 20 ଲକ୍ଷ ଟଙ୍କାର ଜୀବନ ବୀମା କରିଥିଲେ ଏବଂ ବୀମା କରିବାର ଏକ ବର୍ଷ ଭିତରେ ସାପ କାମୁଡ଼ାରେ ସେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏହି ବୀମା ବିଷୟରେ ପରିବାରବର୍ଗ ଜାଣିନଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ସୂତ୍ରରୁ ଖବର ପାଇ ପରିବାରବର୍ଗକୁ ଅବଗତ କରାଇ 20 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିଛନ୍ତି। ସୂଚନା ମୁତାବକ, କୋଟପାଡ଼ ବ୍ଲକ ଅନ୍ତର୍ଗତ କୁସୁମୀ ପଞ୍ଚାୟତର ସମାରୁ ହରିଜନ 2020 ମସିହାରେ କୋଟପାଡ଼ ଷ୍ଟେଟ୍ ବ୍ୟାଙ୍କରେ ଏହି ଜୀବନ ବୀମା କରିଥିଲେ ଏବଂ ଏହି ବୀମା ବିଷୟରେ ପରିବାରର କୌଣସି ସଦସ୍ୟ ଜାଣିନଥିଲେ। ଜୁଲାଇ ମାସ 2020 ମସିହାରେ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ଏହି ବର୍ଷ ବାପାଙ୍କ ଖାତାରେ କିଛି ଟଙ୍କା ଯଦି ଥାଏ, ତାହା ଉଠାଣ କରି ଖାତା ବନ୍ଦ କରିବା ଉଦ୍ଦେଶ୍ୟ ନେଇ ଶାଖା ପରିଚାଳକଙ୍କୁ ସାକ୍ଷାତ ପରେ ତାଙ୍କ ବାପା କରିଥିବା ବୀମା ବାବଦକୁ 20 ଲକ୍ଷ ଟଙ୍କା ଆସିଥିବା ବିଷୟରେ ଅବଗତ କରାଇଥିଲେ, ଯାହା ତାଙ୍କୁ ଦିବା ସ୍ୱପ୍ନ ଭଳି ସଦୃଶ ହୋଇଥିଲା। କିନ୍ତୁ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ସୁଶାନ୍ତ କୁମାର ପଡ଼ାଲ ଏ ନେଇ ସୁନିଶ୍ଚିତ କରିବା ପରେ ସେ ଆଶ୍ୱସ୍ତି ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ପକ୍ଷରୁ ସମସ୍ତ ଆବଶ୍ୟକୀୟ କାଗଜପତ୍ର କାମ ଶେଷ କରାଯାଇ ଜଗବନ୍ଧୁଙ୍କୁ 20 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ପ୍ରଥମ ଥର କୌଣସି ବ୍ୟକ୍ତିଙ୍କ ପରିବାର ଜୀବନ ବୀମା ଦ୍ୱାରା ଏତେ ଗୁଡ଼ାଏ ଟଙ୍କା ପାଇବା କୋଟପାଡ଼ ଅଞ୍ଚଳର ପ୍ରଥମ ଘଟଣା ହୋଇଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିବା ସହ ଅଞ୍ଚଳବାସୀ ସମସ୍ତ କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି।
ମୋ ନାଁ ଜଗବନ୍ଧୁ ହରିଜନ, ମୁଁ କୁସୁମୀ ରୁହେ। ଆମ ବାପା ଗୋଟେ SBI ବ୍ୟାଙ୍କରେ ଖାତା ଖୋଲିଥିଲେ। ଗତ ବର୍ଷରେ ମରିଗଲେ ସାପ କାମୁଡ଼ାରେ। ତେବେ ଖାତା ଖୋଲିଥିଲେ। ତେବେ ମୁଁ ତାର ଖାତା କ୍ଲୋଜ୍ କରିବାକୁ ଆଇଲା ବେଳକୁ ବିଏମ୍ ସାର୍ କହିଲା କି ତୁମର ବାପାର 1000 ଟଙ୍କା ଇନ୍ସୁରାନ୍ସ ଗୋଟେ କରାହେଇଛି, ତୁମର କାଗଜପତ୍ର କଲେ ବୋଲେ ସେ ପଇସାଟା ମିଳିବ ବୋଲିକିରି କହିଲେ। ତେବେ ମୁଁ ନାଇକି ସେ ଠିକ୍ ଅଛି ସାର୍, କରିଦିଅ, ମୁଁ ତ ଜାଣିନି ବୋଲାକୁ ବ୍ୟାଙ୍କ ବାଲା କହିଲେ କି କରିଦେବୁ ଆମେ ବୋଲିକିରି କହିଲେ। ତେବେ ହଁ ବୋଲି ମୁଇଁ ଏବେ ତାଙ୍କର ଦ୍ୱାରା ନାଇକି ତାଙ୍କୁ ବେଶୀ ଧନ୍ୟବାଦ। ତାଙ୍କ ଦ୍ୱାରା ମୁଁ ଆଜି 20 ଲକ୍ଷ ଟଙ୍କା ପାଇଲି ଇନ୍ସୁରାନ୍ସ।
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।